କମିଛି ବନ୍ୟାଜଳ, ବଢ଼ିଛି ଦୁର୍ଦ୍ଦଶା। ମହାନଦୀରେ ବନ୍ୟା ଆସି ନୟାଗଡ଼ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର 1312 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ନେଇ ପ୍ରାଥମିକ ଆକଳନ କରିଛି କୃଷି ବିଭାଗ। ଏବେ ବି ଅନେକ ଅଞ୍ଚଳରେ 4ରୁ 5 ଫୁଟ ଉଞ୍ଚର ପାଣି ଜମି ରହିଥିବାରୁ କ୍ଷୟକ୍ଷତି ବଢ଼ିବାର ସମ୍ଭାବନା ରହିଛି। ଜମିରୁ ପାଣି ଛାଡ଼ିବା ପରେ ଆକଳନ କରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଚାରିଆଡ଼େ ପାଣି ଆଉ ପାଣି। ନୟାଗଡ଼ ଜିଲ୍ଲାରେ ମହାନଦୀର ବନ୍ୟା ଆଣିଲା ବିପତ୍ତି। ଉଜୁଡ଼ିଗଲା ସବୁ ଫସଲ। ହଜାର ହଜାର ହେକ୍ଟର ହେକ୍ଟର ଜମିର ଫସଲ ନଷ୍ଟ। 5 ଦିନ ହେଲା ଜମିରେ ଜମି ରହିଛି ପାଣି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ଉଜୁଡ଼ି ଯାଇଛି ଧାନ ଓ ପରିବା ଫସଲ। ବାଇଗଣ, ଜହ୍ନି, ପୋଟଳ, ଭେଣ୍ଡି, କଖାରୁ, ସାରୁ, ମକା ସବୁ ପଚି ନଷ୍ଟ। ମହାନଦୀର ବନ୍ୟା ପାଣିରେ 25 ଖଣ୍ଡ ଗାଁର ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଜ୍ଞା, 5 ଦିନ ହେଲା ବର୍ତ୍ତମାନ ଜମି ସବୁ ପାଣି ବୁଡ଼ିକି ରହିଲା। ପାଣି ଏଥିରେ 5 ଫୁଟ ଅଛି ଏବଂ ଟୋଟାଲ ରାସ୍ତା ଗଣିଆ ଛାମୁଣ୍ଡିଆ ସବୁ ରାସ୍ତା ବୁଡ଼ିକି ଅଛି। ଏ ଧାନର ଅବସ୍ଥା ଦେଖନ୍ତୁ, ପୋଟଳ ଅବସ୍ଥା ଦେଖନ୍ତୁ। ଯେଉଁ ପୋଟଳ ଚଷାମାନେ କରିଥିଲେ ସବୁ ପୋଟଳ, ସେ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଲା। ପୋଟଳ ଥରେ ପାଣିରେ ବୁଡ଼ିଗଲେ ସେ ଆଉ କେବେ ହେଲେ ହୁଏନି, ତା ମାଟି ସବୁ ଜହ୍ଲା ହେଇଯିବ, ଗଛ ନାଲିଆ ପଡ଼ିଯିବ, ପୋଟଳ ଆଉ କିଛି ହେବନି।
10 ଫୁଟ ରୋଡ଼ ଉପରେ, ସେପଟ ଆମ ରୋଡ଼ ଉପରେ ଆମର ପାଣି 10 ଫୁଟ ହାଇଟ୍ରେ ବର୍ତ୍ତମାନ ରହିଛି। ନଷ୍ଟ ଫସଲ ତ ପ୍ରବଳ ନଷ୍ଟ ହେଇଗଲାଣି। ଧାନ ଫସଲ ଯେତିକି ଆମର କାମ ସରିଥିଲା, ଯେତିକି ଲୋକମାନେ କାମ ସାରି ଦେଇକି ବସିଥିଲେ, ତାପରେ ପାଣି ପଶିବା ପରେ ଧାନ ଗଛ ଆଉ କିଛି ଅମଳ ହେବନି। ଏ ବର୍ଷ ଫସଲ ସବୁ ନଷ୍ଟ ହେଇଯିବ।
ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ଏବଂ ପାଣି ପଶିକି ସବୁ ମିଳିଯାଇଛି। ଚାଷୀମାନେ ବହୁତ କ୍ଷତି।
ବର୍ଷା ନାହିଁ, ଧୀରେ ଧୀରେ କମୁଛି ମହାନଦୀର ବନ୍ୟା ପାଣି। ହେଲେ ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ। ଭୋକ ଉପାସରେ ଲୋକଙ୍କ ଦିନ କଟୁଛି। ଚାଷ ଉଜୁଡ଼ିଯିବା ପରେ ଏବେ ଖାଇବେ କ'ଣ, ବଞ୍ଚିବେ କେମିତି ବୋଲି ସମସ୍ତଙ୍କ ମୁହଁରେ ପ୍ରଶ୍ନ। ସେପଟେ କୃଷି ବିଭାଗର କର୍ମଚାରୀମାନେ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ଭାପୁର ବ୍ଲକର ସର୍ବାଧିକ 783 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଗଣିଆ ବ୍ଲକରେ 246 ହେକ୍ଟର ଓ ଖଣ୍ଡପଡ଼ା ବ୍ଲକରେ 143 ହେକ୍ଟର ଜମିରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଏବେ ବି ଜମିରେ 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ କ୍ଷୟକ୍ଷତି ଆହୁରି ବଢ଼ିବ ବୋଲି କୁହାଯାଇଛି।
ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ଚାଷ ଜମିର କ୍ଷୟକ୍ଷତି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ଘର କିଛି କ୍ଷତିଗ୍ରସ୍ତ ହେଇଥିବ ତାହାର କ୍ଷୟକ୍ଷତି, ଏବଂ ଯଦି ବାଲିଚର ହେଇଥାଏ ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଶି ମିଳିତ ଭାବରେ ଆକଳନ କରିବେ। କଲା ପରେ ସରକାରୀ ଭାବରେ ଯାହା ସହାୟତା ଦିଆଯିବା କଥା ଚାଷୀମାନଙ୍କୁ ଦିଆଯିବ।
କରୋନାରେ ଜୀବନ ଜୀବିକା ଯିବା ପରେ ଏବେ କାଳ ସାଜିଲା ବନ୍ୟା। ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।